ବଲାଙ୍ଗୀର ସହର ଭିତରେ ଦିନୁ ଦିନକେ ବୁଲା ଗାଈ ଗୋରୁମାନଙ୍କର ଆତଙ୍କ ବଢ଼ି ଚାଲିଛି। ସବୁଦିନ ସହର ଭିତରେ ବଡ଼ ବଡ଼ ଦୁର୍ଘଟଣା ବି ଇ ଗାଈ ଗୋରୁମାନଙ୍କର ଲାଗି ହେଉଛି। ଇ ଗାଈ ଗୋରୁମାନଙ୍କୁ ଥଇଥାନ କରବାର୍ ଲାଗି ପୌର ସଂସ୍ଥା ତରଫରୁ ଗୋଟେ ଭିନେ ପ୍ରୟାସ ଆରମ୍ଭ କରାଯାଇଛି। ଆସୁନ୍ ଦେଖମା ସେ ପ୍ରୟାସ କାଣା, କେନ୍ତା କରି ସେ ଗାଈ ଗୋରୁମାନଙ୍କୁ ଥଇଥାନ କରୁଛନ୍, ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଆଉ ଆମକୁ ଲିଷ୍ଟ ଦେଲେ ଆମେ ମଝି ମଝିରେ ଆମର ନିଜର କଷ୍ଟେ ଆମେ ଯାଇକି ତାଙ୍କୁ ସର୍ଭେ ବି କରାହେବା ସେନ ଅଛେ କି ନାଇଁ। ଆମେ ଏଟାକେ ସମର୍ଥନ କର୍ମୁ, ଲେକିନ୍ ଯଦି ଆମକୁ ଏତେ ବେଲେ ତକ୍ ବି ନାଇଁ ମିଲବା ତ ସେ ଲିଷ୍ଟ ଦେଇଦେମୁ ବୋଲଛନ୍। ସେ ଲିଷ୍ଟ ପାଇଗନୁ, ଗାଈ ଯଦି ଭଲସେ ରହିଲେ ବେଲେ ଆମେ ସମର୍ଥନ କର୍ମୁ।
ଆଜି ଦେଖ, ଏଇଟା ଗଲା 3-4 ଦିନ ହେଲାନ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ଏଇଟା ଗାଈମାନଙ୍କୁ ଯେତେ ଆନିକରି କୋଶଲ କଲାମଣ୍ଡଳ ପଡ଼ିଆରେ ଭରୁଥିଲେ। କାଲିଠାନୁ ଅଭିଯୋଗ ହେଲା ଯେ ଗାଈମାନଙ୍କୁ ପିଟାମରା କରୁଛନ୍, ଗାଈ ଚାଲାନ ହେଉଛି। ବିଭିନ୍ନ ସଂଗଠନ ଆସିକରି ହୋ ହଲ୍ଲା କଲେ। ଆଜି ଖବର ପାଇଲା ପରେ ମୁଇଁ ଇନକେ ଆସିଲି। ଆମର ଯୁବା ପ୍ରତାପୀ ସେନାର ପିଲାମାନେ ବି ଏନେ ଉପସ୍ଥିତ ରହିଲେ। ସେମାନେ ଅଭିଯୋଗ କଲେ ଯେ ଗାଈମାନଙ୍କୁ ଯେନେ ଦଉଛନ୍ ଆମେ କିଛି ଜାଣି ନାଇଁ ପାରବା, ଗଉ ଚାଲାନ ହେଉଛି ଆର୍ ବିଭିନ୍ନ ଉପାୟରେ ଗାଈମାନଙ୍କୁ ଇଆଡ଼େ ସିଆଡ଼େ କରୁଛନ୍। ଆମେ ଆସିକରି ପ୍ରଶାସନ ସାଙ୍ଗେ କଥା ହେଲୁ। ପୋଲିସ, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ଆଜି ଉପସ୍ଥିତ ରହିଲେ ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଗାଈ ଯେନ୍ଟା ବେମାର ଅଛି ତାଙ୍କର ଆମେ ସେବା କର୍ମୁ, ତାଙ୍କର ଟ୍ରିଟମେଣ୍ଟ ବି କର୍ମୁ। ଆଉ ଗୋଟେ ଲିଷ୍ଟ ତିଆରି ହେଉଛି, CDPOଙ୍କୁ ସେ ଲିଷ୍ଟ ଦିଆଯିବା, କେନ୍ କେନ୍ ଗାଈ କାଣା ହେ, କାହାର କେନ୍ ମାଲିକ ହେ। ଆଉ ଯେନ୍ ମନକୁ ବି ବିକ୍ରି କରାହେଉଛେ ତାଙ୍କର ବି ରେକର୍ଡ଼ସ୍ ମାନେ ମେଣ୍ଟେନ୍ କରାହେବା। ଗାଈ ସାଙ୍ଗେ ଏନ୍ତା ନାଇଁ ହଉ କି ଆମେ ଗାଈ ରୋଡ଼ରେ ଛାଡ଼ିଛୁଁ, ତାର ମାନେ ନୁହେଁ କି ଗାଈକେ ଆମେ ଜୁଲୁମ କର୍ମା, ଗାଈକେ ଏନେ ସେନେ ଗଉ ଚାଲାନ ହେବା। ଆମର ଦାବି ଏହା କି ପ୍ରଶାସନ ତାର ଉପରେ ଟିକେ ନଜର କରୁ। ଦେଖୁନ୍, ଏଇଟା ତ ବଡ଼ ଭାରି ସମସ୍ୟାଟେ। ସେଟା ହିଁ ମୁଇଁ ସମସ୍ତଙ୍କୁ ଏଇ କଥା ବୁଝାଲି, ଯେନ୍ମାନେ ବି ଗାଈମାନେ ରଖୁଛନ୍, ଗାଈମାନଙ୍କୁ ନିଜର ଘରେ ରଖୁନ୍, ଗାଈର ସେବା କରୁନ୍, ଗାଈର ଗୁରସ୍ ବ୍ୟବହାର କରୁନ୍। କିନ୍ତୁ ଗୁରସ୍ ବ୍ୟବହାର କରିକରି ବାହାର କରିକରି ଗାଈକେ ରୋଡ଼ରେ ଛାଡ଼ିଦେଲେ ଡେଲି ଆକ୍ସିଡେଣ୍ଟ ହେଉଛି ବଲାଙ୍ଗୀରରେ। ସେତାର୍ ଲାଗି ଆମର କାମ ଦେଖୁନ୍, ପବ୍ଲିକର ସେଣ୍ଟିମେଣ୍ଟସ୍ ଆଉ ପ୍ରଶାସନର ସିଷ୍ଟମକେ ଆମେ ବାଲାନ୍ସ କରିକରି ଆଜି ଏନେ ଉପସ୍ଥିତ ଅଛୁ।
ଆମର ତିନିଟା department, veterinary department, municipality EO and MPCS, ଯେଉଁଟା ଆମର ମିଲ୍କ ପ୍ରଡ୍ୟୁସର୍ସ ୟୁନିୟନ୍ ଯେଉଁଟା ଅଛି। ତ ତିନିଟା ଡିପାର୍ଟମେଣ୍ଟର କୋଅର୍ଡ଼ିନେସନରେ ଆମର ଯେନ୍ ଗାଈ ସବୁ ଅଛନ୍ ତାକୁ ଟ୍ୟାଗିଂ କରାହେଉଛେ। ଟ୍ୟାଗିଂ କରାହେଇକିନା ସଫ୍ଟୱେର୍ରେ ଅପଲୋଡ଼ କରିକିନା ଯେନ୍ ଟ୍ରାନ୍ସପାରେଣ୍ଟ ୱେରେ ସବୁ ମେଣ୍ଟେନ୍ କରାହେଉଛି ଏବଂ ଚାଷୀମାନଙ୍କୁ ସେଇଟା ବଣ୍ଟା ହେବ। That is quite official. ତ ଆମର କେତେ ଜଣ ଥିଲେ ବନ୍ଧୁ, ସେମାନଙ୍କୁ ଏଇଟା ଲାଗିଲା ଯେ ଏଇଟା ମେ ବି ଚାଲାଣ ହେଉଛି କି ଦେ ହ୍ୟାଡ୍ ସମ୍ ଏପ୍ରିହେନ୍ସନ୍। ତ ହେଥିର୍ ଲାଗି ଏଇଟା ଉତ୍ତେଜନା ଥିଲା। ହେନ୍ତା କିଛି ନାଇଁ ନ, ଯେହେତୁ ଏଇଟା କ୍ୱାଇଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଅଫିସିଆଲି କରାହେଉଛି। ଆମର ଇନ ଟ୍ରାଫିକ୍ ଇସ୍ୟୁଜ୍ ରହୁଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ତ ସେ ଗାଈମାନଙ୍କୁ ବେଟର୍ କେୟାର ମିଲବା ହେଥିର୍ ଲାଗି ଆମର ମିଲ୍କ ପ୍ରଡ୍ୟୁସର୍ସ ୟୁନିୟନ୍ କୋଅପରେଟିଭ୍ ହେଲା, ଆମର ଭେଟେନାରୀ ଡିପାର୍ଟମେଣ୍ଟ ହେଲା, ମ୍ୟୁନିସିପାଲିଟି ହେଲା, ଏଇ ତିନିଟା ଡିପାର୍ଟମେଣ୍ଟର ମାନେ କୋଅର୍ଡ଼ିନେସନରେ ଏଇଟା ମାନେ ଗାଈମାନଙ୍କୁ ଫାର୍ମର୍ସମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବା।
ମାହାଲିଆ ଥି ଗାଏ ପାଉଛନ୍ ଗରିବ ଚାଷୀ। ଇହାଚୁନ୍ ସହର ଭିତରେ ଟ୍ରାଫିକ୍ ଟେନସନ୍ ବି ଦୂର ହେଉଛି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।